ଏଇ।
ବୁଝଉଛି।
ଏଇ ଏଇ ଏଇ, ଦେଖ ଦେଖ ଦେଖ।
ଆବେ ଚିଟ୍କୁଲା, ତୁ ଶଳା ବାହାରେ ରହି ପାଠ ପଢୁଥିଲୁ, ତୋ ବାପା ଦେଖିଲେ ଏଇଟା କଣ ଟାଣୁଛୁ ବେ? କି ଗନ୍ଧ ହଉଛି ବେ?
ଗଞ୍ଜେଇ ପା।
ହେଁ?
ଗଞ୍ଜେଇ ସିଗାରେଟ ତମେ ଜାଣିଛ ଆ ବିଷୟରେ କଣ?
ଏ ହେ, ଛି ଛି।
ଗଭୀର ଜ୍ଞାନ, ଜଞ୍ଜାଳ ମୁକ୍ତି, ଈଶ୍ୱର ପ୍ରାପ୍ତି। ଗଞ୍ଜେଇ ଟାଣିଲେ।
ଶଳା ଦାଦାକୁ ଟପିଗଲୁ।
ତମେ କଣ ଜାଣିଛ?
ତୁ ବାହାରେ ରହି ପାଠ
ବାହାରେ ବାପା ଯୋଉ ଦେଇଥିଲା ପଇସା, କହିଲା ତୁ ଅୟସ କର, ଯାହା କରିବା କଥା।
ଏଇ ଚିଟ୍କୁଲା। ହେଇ ହେଇ, ବାପା ଅବିକା ଯଦି ବାପା ଦେଖନ୍ତା, ମାରି ମାରି ତ ଜୀବନ ଦତରା କରିଦବ ଯୋଉ ବୋପା।
ଏ ହେ, କଣ ଏଗୁଡ଼ା ହୁଁ, ହୁଁ।
କି ଗନ୍ଧ!
ବାପା।
ଏ, ଏ, ତା ଦେହରେ
କୁଆଡେ ବାପା?
କଣ?
କୁଆଡେ ବାପା?
କୁଆଡେ ବାପା ନା କୁଆଡେ?
ବାପା କଣ?
ଆଉ?
ବାପା ପଇସା ଦେଲାଠୁ ନା ତାରି ପଇସାରେ ଖାଉଛି।
ଇରେ ଇରେ, ତା ଦେହରେ ଗୁଣ୍ଡ ଫୁଣ୍ଡ କିଛି ପକେଇଛି?
ହେଇ ବୁଝିଲ ବିଦ୍ୟା, ଦାଦା କଣ କମ ପଇସା ଆକୁ ଦିଏ ଏ ଟୋକା?
Drugs ମିଶିଛି।
ହେଇ, ତୁ ପୋଡି ମରିଯିବୁ ବେ।
ଏଇ କୁଆଡେ ବାପା ଏଇଟା?
ଏଇ।
ନାଇଁ।
ଆବେ ହେଇ।
ଆଜ୍ଞା ପିତାଶ୍ରୀ।
ଆଜ୍ଞା ପିତାଶ୍ରୀ।
ଦାଦା ଦେଖିଲ, ଏ ଟୋକାକୁ ଆମେ ମନା କରୁଛୁ।
ଇଏ କଣ ବିଦିଆଇ?
କଣ ସେ ଦାଦା ଆସି ବସିକି ମୁଁ ସେ ବୁଝଉଛି।
ଏଇ। ଏଇ ଏଇ ଏଇ, ଦେଖ ଦେଖ ଦେଖ। ଏଇ ଶଳା, ଛୋଟ ପିଲା ମାର ନା।
ବାପା ତମକୁ।
ଛୋଟ ପିଲା, ତୁ ହଉଛୁ ଅସଲ।
ଏ ଦେଖୁନ, ଆମେ କଣ କଲୁ ତାର?
ହଁ।
ସିଏ ସେଠି ବଇଛି, ଆମେ ସେଠି
ସିଏ ତାର ଟାଣୁଛି, ଆମେ ତାକୁ କଣ କଲୁ?
ଆମେ ତାକୁ ସେୟା ବୁଝଉଛୁ ଯେ ତୋ ବାପା ଆଇଲେ ତ କଣ ହବ?
ଏଇ, ଆରେ ଆହା।
ତୋ ଅଣ୍ଡରୱାର୍ଡ ପିନ୍ଧିକି ଆଇଛ।
ଆଜି ଶଳା ଘରକୁ ଆସିବୁ, ଦମ୍ଭେ ଖାଇବୁ।
ଏଇଥିରୁ କହୁଥିଲା।
ଘରକୁ ଆଇଲେ ସିନା ଜାଣିବୁ।
ତମ ନୁଙ୍ଗି ଟାଣିକି ନବାକୁ।
ଦେଲୁ ଗାମୁଛାଟା।
ହଁ, ଆମେ କହିଥିଲୁ ଲୁଙ୍ଗି ଟାଣି ନେବାକୁ।
ହଇ ଅନାଇଲୁ, ତମେ ହଉଛ ଦିଟାଙ୍କ ଅସଲ।
ଆମେ କଣ କଲୁ?
ହଇ ଅନାଇଲୁ, ତମେ କଣ କରିବ? ଦୋକାନରେ ଏଠି କିଏ ଦେଇଥିଲା ତାକୁ ସିଗାରେଟ?
ସିଏ ବା ସାଡୁ କୋଉଠୁ ଆଣିଛି?
ସେ ସାଡୁ କୋଉଠୁ ଆଣିଛି?
ସାଡୁ ଆଣିଛି? କୋଉଠୁ ଆଣିଛି ସାଡୁ?
କିଏ ଆଣିଛି?
ତୁ ବା ତା ସାଙ୍ଗରେ ବୋଧେ ମିଶିକି ଟାଣୁଛୁ।
କୋଉଠି ମୋ ପାଟି ଦେଖିଲ?
ଗଞ୍ଜେଇ ଗୁଡା ଟାଣୁଛି।
ହଁ।
ଗଞ୍ଜେଇ ଗୁଡା ପଇଛି।
ଗଞ୍ଜେଇ ପଇଛି?
ଆଉ ସେ ଗୁରା ଅମଣିଷା ହେଇଗଲାଣି, ଆମକୁ କହିଲେ କଣ ହବ?
ହଁ।
ଆଚ୍ଛା, ଏଠି କଣ ଗଞ୍ଜେଇ ଆମ ବେପାର ହଉଛି?
ହଁ, ହଇ ଅନାଇଲୁ, ତୁ ହଉଛୁ ଅସଲ, ତୋ ସାଙ୍ଗରେ ଆଉଟା କୁଆଡେ ଗଲା ସେ ଟୋକା? ସେଇ ଦି ଜଣ ଯାକ ମୋ ପୁଅଟାକୁ ନଷ୍ଟ କରିଦେଲେ।
କଣ ସିଗାରେଟ ଦେଖିଲ, ତା ଭିତରେ କଣ ସେଟା ପଇଛି, କି ପାଉଡର ଫାଉଡର, କି ଗନ୍ଧ ହଉଛି ଯେ ମାନେ
ଇରେ ହେ, ଇଏ ଯନ୍ତ୍ର ଇଏ କୋଉଠୁ ପାଇଲା?
ସିଏ ବାହାରେ ରହୁଛି, ତାର ଟଣାଟଣି କରୁଛି, ଆମକୁ କହିଲେ କଣ ହବ?
ସେଇ ତ ହଉଛି କଥା। ଆମେ କୋଉଠୁ ଆମେ ଜାଣିଛୁ ଏଗୁଡ଼ା କୋଉଠୁ? ଆମେ ତ ଦେଖୁଛୁ ନୂଆ।
ଇଏ ଶଳାଟା ଦେଖୁନ, ନୁଙ୍ଗିଟାକୁ ମୋର ନେଇକି ଚାଲିଗଲା। ମୁଁ ଅବିକା କଣ କରିବି କହିଲ?
ତ ବିଦ୍ୟାଳୟ ଗାମୁଛା ତମେ ସିନା ଛୋଟ ବେଳୁ ଟିକେ
ଛୋଟ ବେଳୁ ଆମେ କଣ କରିବୁ? ଯେତିକି ଯାହା ଆମେ ପାଠ ସାଠ ପଢେଇଲୁ, ଯାହା କଲୁ କଲୁ ଆମେ। କହି ଆଉ କଣ ତାକୁ ଯୋଉ ଗଲା ବାହାରକୁ ଯାଇଥିଲା, ମୁଁ କଣ ଯାଇ ତା ପାଖରେ ଜଗିକି ଶୋଇଥାନ୍ତି ନା? ଏଗୁଡ଼ା ଧ।
ତମେ ଯାଇ ତା ହଷ୍ଟେଲ ଫଷ୍ଟେଲ ଟିକେ ସେ ଯୋଉ କହିବା କଥା ନା ଆଉ।
ତମେ କହୁଛ ଆମେ ଶିଖେଇବୁ। ସିଗାରେଟ ଖୋଳରେ ପଇଛି ଏଗୁଡ଼ା।
ଦେଖିଲୁ ତା
ସିଗାରେଟ ଖାଉଛି ଏଇ, ତା ସାଙ୍ଗରେ ଏଇ ବିଡ଼ି ବି ଗୋଟା ପଇଛି।
ଆ ଶଳାରେ।
ତା ଦେହରେ ସବୁ ଦଳି ଦାଳି ସବୁ ଖାଉଛି ଆଉ।
ଇଏ ମଲା ପଡିକି ଏଇଟା ଆଉ।
ଆଉ ତମେ ଯୋଉ ବାହାରେ ନେଇକି ପିଲାକୁ ରଖିଲ, ସେଠି ଯୋଉ କଲେଜର ଯୋଉ ୱାର୍ଡେନ ରହୁଛନ୍ତି, ଜଗା ଜଖା କରୁଛନ୍ତି, ତାଙ୍କୁ ଟିକେ କହିବ ମୋ ପୁଅକୁ ଟିକେ ଜଗି ଜଗି ଭଲ ମନ୍ଦ।
ଆଉ ଆମେ କଣ ଇଏ ଜଣେ ଖାଉନଥିବ।
ଆଉ ସିଏ ତାର ନଷ୍ଟ ହେଇଯାଇ ସେଠି।
ହଇ ଶୁଣୁ, ହଇ ଶୁଣୁ, ମୁଁ ବାପା ମତେ ଦୋଷ ଦେଲେ କିଛି ହବନି। ସିଏ ବାହାରକୁ ଗଲା, ସିଏ ଜାଣିବା ଦରକାର ଯେ ବୋପା କେତେ କଷ୍ଟ କରିକି ପଇସା ପଠଉଛି, ମୁଁ ଏଠି ପାଠ ପଢିବାକୁ ଆଇଛି।
କହିଲା ତୋ ବାପା କଥା ନା କଣ କହିଲା? What ବାପା?
ସେ ଇଂଲିଶ କହୁଛି, ଆମେ
ସେ ଇଂଲିଶ କଣ କହିଲା ଆମେ ବି ଜାଣୁ। What ବାପା, what ବାପା ମାନେ କଣ?
କଣ?
କହୁଛି what ବାପା। ମୁଁ କହିଲି ତୋ ବାପା ଯଦି ଆସି ଦେଖିବ କଣ କହିବ? ନା what ବାପା।
ହଁ, ଅନେଇଲୁ।
ଟାଣି ଚାଲିଛି।
ଏଇ ମୁଁ କଣ କରିବି କହିଲୁ?
କରିବ କଣ? ଯାହା ବାପା କଳା ପଇସା ରୋଜଗାର କରନ୍ତି, ତା ପୁଅ ମଣିଷ ହୁଅନ୍ତି। ଏଇଟା ତ ଶାସ୍ତ୍ର କହୁଛି, ଆମେ କଣ କରିବୁ?
ମଣିଷ ହୁଅନ୍ତିନି।
ଆଉ ତମେ ଏମିତି କଳା ପଇସା ତା ତଣ୍ଟି ଚିପି ରୋଜଗାର କରୁଛ, ପୁଅ ମଣିଷ କୋଉଠି ହବ?
ଆଉ କଣ?
ଏଇ ପାନ ଭାଙ୍ଗିଲୁ, ମୁଁ ଆସେ। ପାନ ଭାଙ୍ଗିକି ରଖିଥା, ମୁଁ ଟିକେ ଖାଲି ଘରକୁ ଦେଖିକି ଆସେ।
ହଁ, ହଁ।
ସେ ଶଳା ମୋ ନୁଙ୍ଗିଟାକୁ ନେଇକି କୁଆଡେ ଗଲା ମୁଁ ଦେଖେ।
ତମେ ତମ ଆଗକୁ କୁହ ଯାଇ ଇଏ କର।
ବାପା ତ କଲା କର୍ମ ପୁଅ କୁହନ୍ତିନି କଣ, ବାପ ଖାଇଛି ତାଳ, ପୁଅ
ପୁଅ କଲା କାଳ ଆଉ କଣ? ହଁ।
ଆଉ ଆପଣମାନେ ବି ଟିକେ ସୁଧୁରି ଯାଆନ୍ତୁ। ବୁଝିପାରିଲେ? ସେ ଘର କୋଠା ଜମି ବାଡି ଏଗୁଡ଼ା କିଛି ରହିବନି।
କିଛି କିଛି ତମର ନୁହେଁ।
ସେଇ ଯୋଉ ସୁନା ତମର ଗୋଟା ହାତେ ଥବ, ସିଏ ପିତ୍ତଳ ହେଇଯିବ।
ସେ ପିତ୍ତଳ ବି ଆପେ ଆପେ ହେଇଯିବ।
ରଖୁଛି, ନମସ୍କାର।